ଡାକ୍ତର ଚାକିରି ଛାଡ଼ି ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସେବା ଯୋଗାଉଥିବା ଡାକ୍ତର ସଞ୍ଜୟ ଦାସଙ୍କୁ ନେଇ ଧାମନଗର ରାଜନୀତି ସରଗରମ। ସରକାରୀ ଡାକ୍ତର ଚାକିରି ଛାଡ଼ି ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସେବା ଯୋଗାଉଥିବା ଡାକ୍ତର ସଞ୍ଜୟ ଦାସଙ୍କୁ ନେଇ ଧାମନଗର ରାଜନୀତି ସରଗରମ ହେବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ମିଳିଛି ରାଜନୀତିରେ ନୂଆ ମୋଡ଼। ପୂର୍ବରୁ ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ସରକାରୀ ଡାକ୍ତରଖାନାରେ ସରକାରଙ୍କ ତରଫରୁ ନିଯୁକ୍ତି ହୋଇ ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ରୋଗୀ ସେବା କରୁଥିଲେ। କିନ୍ତୁ ସରକାରୀ ଚାକିରି ଛାଡ଼ି ପ୍ରାୟ 2 ବର୍ଷ ହେଲା ଧାମନଗର ନିର୍ବାଚନ ମଣ୍ଡଳୀରେ ସମସ୍ତ ଲୋକମାନଙ୍କ ପାଖରେ ସବୁ ସମୟରେ ପହଞ୍ଚି ବିଭିନ୍ନ ପ୍ରକାର ସେବା କରୁଥିବା ସହିତ ତାଙ୍କ ଦ୍ୱାରା ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିରରେ ନାମୀ ଦାମୀ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଆୟୋଜନ କରି ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ମେଡିସିନ ଯୋଗାଉଥିବାର ଦେଖିବାକୁ ମିଳିଥିବା ବେଳେ ଉପକୂଳର ଉପାନ୍ତ ସବୁଠି ଦେଖିବାକୁ ମିଳିଲାଣି ରାଜନୀତି ସଜବାଜ, ଆରମ୍ଭ ହେଲାଣି ମିଶ୍ରଣ ଓ ଦଳଡିଆ ପର୍ବ। ରାଜ୍ୟ ରାଜନୀତିରେ ଅନେକ ଗୁରୁତ୍ୱ ବହନ କରୁଥିବା ଭଦ୍ରକ ଜିଲ୍ଲା ଧାମନଗର ରାଜନୀତିକୁ ନେଇ ସରଗରମ ହେଲାଣି। ଏବେ ଏକ ନୂଆ ଚର୍ଚ୍ଚା ଧାମନଗର ରାଜନୀତିକୁ ସରଗରମ କରିଛି ଜଣେ ଜଣାଶୁଣା ସମାଜସେବୀ ତଥା ଧାମନଗର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ। ସରକାରୀ ଡାକ୍ତର ଚାକିରି ଛାଡ଼ି ଧାମନଗର ଲୋକମାନଙ୍କ ବିଭିନ୍ନ ପ୍ରକାର ସେବା ଯୋଗାଉଥିବା ଡାକ୍ତର ତଥା ସମାଜସେବୀ ଥିବା ଅବା ଧାମନଗର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ଯାହାକୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଲୋକମାନେ ଡାକ୍ତର ସଞ୍ଜୟ ସାର୍ ବୋଲି ଡାକନ୍ତି। ଯେଉଁଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସରକାରୀ ସୁବିଧା ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଆନ୍ତି ସଞ୍ଜୟ ସାର୍। ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ସବୁ ପ୍ରକାର ଅସୁବିଧା ସମୟରେ ଜଡ଼ିତ ଥିବା ସଞ୍ଜୟ ସାର୍ ଏବେ ରାଜନୀତିରେ ଲୋକମାନଙ୍କର ଅଧିକ ସେବା ଯୋଗାଇବା ପାଇଁ ରାଜନୀତିକୁ ଆସିଛନ୍ତି। ଏଥିସହିତ ଡାକ୍ତର ସେବା, ସମାଜ ସେବା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଯୋଗଦେବା ଓ ସାମୂହିକ ବିକାଶ ପାଇଁ ସ୍ୱର ମଧ୍ୟ ଉତ୍ତୋଳନ କରନ୍ତି। ରାଜନୀତିର ଶାସକ ଦଳ ସହିତ ତାଙ୍କର ମଧ୍ୟ ସୁସମ୍ପର୍କ ରହିଥିବାର ଦେଖିବାକୁ ମିଳିଛି।